ବ୍ଳକ କୃଷି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବସିଲେ ଗ୍ରାମ୍ୟ କୃଷିକର୍ମୀ। ଆଜି ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଦୀର୍ଘ ଦିନ ଧରି ଖଇରପୁଟ ବ୍ଲକ କୃଷି ଅଧିକାରୀ ହେମନ୍ତ କୁମାର ପଢ଼ିହାରୀ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା 7 ଜଣ ଗ୍ରାମ୍ୟ କୃଷିକର୍ମୀଙ୍କୁ ନାନା ପ୍ରକାର ଦୁର୍ବ୍ୟବହାର କରିଆସୁଛନ୍ତି। ତେବେ ଏନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଖ୍ୟ କୃଷି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେହିଭଳି 7 ଜଣ ଗ୍ରାମ୍ୟ କୃଷିକର୍ମୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ, ଯାହାକୁ ନେଇ ଆଜି ଗ୍ରାମ୍ୟ କୃଷି କର୍ମୀ ସଂଘ ତରଫରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଦେଖା କରିବାକୁ ଆସିଥିଲେ। ଏହି ଘଟଣାର ତଦନ୍ତ ନ ହେବା ଯାଏ ଜିଲ୍ଲାବ୍ୟାପୀ କୌଣସି କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ସଂଘ। ତେବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ବ୍ଲକ କୃଷି ଅଧିକାରୀଙ୍କୁ ଏପରି କିଛି ଦୁର୍ବ୍ୟବହାର କରିନଥିବା କହିଛନ୍ତି।
20 ଦିନ ହେଲାଣି ଆମର ଖଇରପୁଟର ଭାଇମାନେ ଯିଏ ଅଛନ୍ତି, ସେଠି କାର୍ଯ୍ୟରତ ଅଛନ୍ତି ଖଇରପୁଟ ବ୍ଲକରେ, ସେମାନେ ଯେଉଁ ବାଓ ଅଛନ୍ତି ସେଠିର ଦୁର୍ବ୍ୟବହାର କରିଥିଲେ। ଆଉ ଗତ ବହୁତ ଦିନ ହେଲା ସେ ଦୁର୍ବ୍ୟବହାର କରି ଆସୁଛନ୍ତି, କିନ୍ତୁ ଏମାନେ ସହି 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 ଆସୁଥିଲେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେ ଦୁର୍ବ୍ୟବହାର ଲିମିଟ୍ କ୍ରସ୍ କରିଦେଲେ। ତେଣୁକରି ଆମେ ବହୁତ ଥର ସାର୍ଙ୍କୁ 2-3 ଥର ଚିଠି ମାଧ୍ୟମରେ ଲେଖି ଜଣାଇଛୁ, କିନ୍ତୁ ସାର୍ ତାର ଆଜି ପର୍ଯ୍ୟନ୍ତ କିଛି ତାଙ୍କର ଉପରେ କିଛି ପଦକ୍ଷେପ ନେଇନାହାନ୍ତି କି ତାଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ତେଣୁକରି ଆଜି ଆମେ ଆଉ ଥରେ ଆସି ବସିଛୁ କି ସାର୍ ତାଙ୍କର ଉପରେ ଉଚିତ ନ୍ୟାୟ କରିବେ ବୋଲି।
ଏଠି ତୁମର ଅଯୋଗ୍ୟ ଆଦିବାସୀ ଲୋକ, ତୁମର ଏଠି ଚାକିରି କରିବାର ଅଯୋଗ୍ୟ ଏବଂ ବିଏଡବ୍ଲ୍ୟୁ ପାଇଁ ବି ଅଯୋଗ୍ୟ ଏବଂ ଦରମା ପାଇବାର ବି ତୁମେ ଅଯୋଗ୍ୟ ବୋଲି ମଧ୍ୟ ଦୁର୍ବ୍ୟବହାର ଦେଖାଇଥିଲେ। ସେଥିପାଇଁ ସେଇ ଅନୁସାରେ ଆମେ CDO ସାର୍ଙ୍କ ପାଖରେ ଆମେ ଦ୍ୱାରସ୍ଥ ହୋଇଥିଲୁ। ଯେଉଁ 3-4 ଥର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ରିଆକ୍ସନ୍ ନାହିଁ ଏବଂ ଆକ୍ସନ୍ CDO sir ନେଲେ ନାହିଁ। ପୁଅକୁ କାଲି FIC Khairput ବିଲ୍ଡିଂରେ ଡକାଇଲା ପରେ ଆମେ CDO ସାର୍ଙ୍କର ସମ୍ମାନ ଦେଖିକି ଆମେ ସବୁ ସେଠି ମଧ୍ୟ ଆଟେଣ୍ଡ କରିଥିଲୁ। ସେ ଜାଗାରେ ଆଟେଣ୍ଡ କଲା ପରେ ବି କାଲି ଆମକୁ କୈଫିୟତ ଲେଟର୍ ହେଇଛି। ସାତ ଜଣ ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ କୈଫିୟତ ଲେଟର୍ ଦେଇଛନ୍ତି। ଏଇଟା ଗୋଟେ ବିନା କାରଣରୁ ଏ କରିଛନ୍ତି। ଆଉ ସେଥିପାଇଁ ମଧ୍ୟ ଆମେ ଏହି ଦାବି ଯଦି ପୂରଣ ହେବ ନାହିଁ କି ଗୋଟେ ଆକ୍ସନ୍ ନିଆଯିବ ନାହିଁ, ତାହେଲେ ଆମେ ଧାରଣାରୁ ହଟିବୁ ନାହିଁ।
ଖଇରପୁଟର ଆମର ଗ୍ରାମ୍ୟ କୃଷି କର୍ମଚାରୀଙ୍କର ଯେଉଁ ଇସ୍ୟୁଟା, ଆଉ ସେମାନେ ମୋତେ ଦେଇଥିଲେ 14-15 ବେଳକୁ ଆସିକି ଅଭିଯୋଗ କରିଥିଲେ। ଆଉ ମୋତେ 17 ଯେଉଁ ଡକାଗଲା, ମୁଁ 17 ଥର ପଳେଇଥିଲି ଆଉ ତାଙ୍କର ବିଷୟଟା ମୁଁ ବୁଝିପାରିନଥିଲି। ତାପରେ ଆସିଲା ପରେ ଗତକାଲି ଖଇରପୁଟ ମୁଁ ଯାଇଥିଲି ଆଉ ତାଙ୍କୁ ବି ଆମର ହ୍ୱାଟ୍ସଆପ୍ରେ, ଆମର ଯେଉଁ ଚାଲିଛି ଆଜିକାଲି, ହ୍ୱାଟ୍ସଆପ୍ରେ ତାଙ୍କୁ କୁହାହେଇଥିଲା ଆସିବା ପାଇଁ। ସେମାନେ ବି ଆସିଥିଲେ। ଆମର 7 ଜଣ ଯେଉଁ ଆମର ଗ୍ରାମ୍ୟ କୃଷି କର୍ମଚାରୀ ଆସିଥିଲେ ଆଉ ଦୁଆର ମୁହଁରେ ରହିଲେ। ତାଙ୍କୁ 3-4 ଥର ବାରମ୍ବାର ଡାକିଲି ଆଉ କହିଲି ଯେ ଆମ 3 ତାରିଖ ଦିନ ଆମେ ଯେଉଁ ବସିବାର ଅଛି, 3 ତାରିଖ ଦିନ ଆମର ଆଉ ଗୋଟେ ଭିସି ଅଛି। ସେଇ ପ୍ରେସର୍ ଅନୁଯାୟୀ ସେ କହିଥିବେ, ତାଗିଦ କରିଥିବେ, କାମ ହାସଲ କରିବ, 3 ଦିନ ଭିତରେ ଆପଣ ଜବାବ ଦେଇଛନ୍ତି ଦେବା ପାଇଁ ଚାଷୀ ଲିଷ୍ଟ ବା ବିଭିନ୍ନ କାର୍ଯ୍ୟକ୍ରମ, ତାକୁ 4 ଦିନ କରିଦେଲେ, 5 ଦିନ କରିଦେଲେ। କହିପାରିଥାନ୍ତେ, ଏମିତି କିଛି ତାଗିଦ କରିଥିବେ, କିନ୍ତୁ ସେ ଅଶାଳୀନ ବା ଅସଭ୍ୟ ବ୍ୟବହାର ମୋଟେ କରିନଥିବେ କିମ୍ବା ଜାତିଗତ ଆମେ କେବେ କରିନଥିବୁ ବା ସେ ବି କରିନଥିବେ।
ତେବେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଦେଖିବାକୁ ରହିଲା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।